ଯେତେବେଳେ ନୀତିଶ କୁମାର ବିହାରର କ୍ଷମତା ଗ୍ରହଣ କଲେ, ସେତେବେଳେ ବିହାରକୁ ଅଲଗା ଆଖିରେ ଦେଖାଯାଉଥିଲା। ଅର୍ଥାତ୍ ସେ ନାଁରେ ଥିଲା ଡର, ଭୟ ଏବଂ ଅପରାଧର ନାନା କାହାଣୀ। 2005ରେ ହଠାତ୍ ବହୁତ କିଛି ପରିବର୍ତ୍ତନ ହେଲା। ସେବେଠାରୁ ଏବେ ବିହାରରେ ଅନେକ ପରିବର୍ତ୍ତନ ହୋଇଛି। ଆଜି ବିହାରରେ ସରିଛି ନୀତିଶ ରାଜ। ନୀତିଶଙ୍କ ଇସ୍ତଫା ପରେ ପ୍ରଥମ ଥର ପାଇଁ ମନେ ହେଉଛି ଯେ ନୀତିଶ ଆଉ ବିହାର ରାଜନୀତିକୁ ଫେରିବେ ନାହିଁ। ନଜର ପକାନ୍ତୁ ମୁଖ୍ୟମନ୍ତ୍ରୀ ଭାବେ ନୀତିଶଙ୍କ ଯାତ୍ରା। ପ୍ରଥମ ଥର 3 ମାର୍ଚ୍ଚ 2000ରୁ 10/3/2020। ଦ୍ୱିତୀୟ ଥର 24/11/2005ରୁ 25/11/2010। ତୃତୀୟ ଥର 26/11/2010ରୁ 19/5/2014। ଚତୁର୍ଥ ଥର 22 ଫେବୃଆରୀ 2015ରୁ 19/11/2015। ପଞ୍ଚମ ଥର 20/11/2015ରୁ 26/7/2017। ଷଷ୍ଠ ଥର 27/7/2017ରୁ 12/11/2020। ସପ୍ତମ ଥର 16/11/2020ରୁ 9/8/2022। ଅଷ୍ଟମ ଥର 10 ଅଗଷ୍ଟ 2020ରୁ 28/1/2024। ନବମ ଥର 28/1/2024ରୁ 19/11/2025। ଦଶମ ଥର 12/11/2025ରୁ 14/4/2026। 20 ବର୍ଷ ଧରି ବିହାରର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରୁଥିବା ନୀତିଶ କୁମାର ରାଜ୍ୟପାଳଙ୍କୁ ଇସ୍ତଫାପତ୍ର ପ୍ରଦାନ କରିଛନ୍ତି। ଇସ୍ତଫା ଦେବା ପରେ ସେ ସୋସିଆଲ ମିଡିଆରେ ଲେଖିଛନ୍ତି, ଆପଣମାନେ ଜାଣନ୍ତି ଯେ 24 ନଭେମ୍ବର 2005ରେ ରାଜ୍ୟରେ ପ୍ରଥମ ଥର ପାଇଁ ଏନ୍ଡିଏ ସରକାର ଗଠନ ହୋଇଥିଲା। ସେବେଠାରୁ ରାଜ୍ୟରେ ଆଇନର ଶାସନ ପ୍ରଚଳିତ ହୋଇଛି ଏବଂ ଆମେ ନିରନ୍ତର ବିକାଶ କାର୍ଯ୍ୟରେ ନିୟୋଜିତ ହୋଇଛୁ। ଆରମ୍ଭରୁ ସରକାର ସମାଜର ସମସ୍ତ ବର୍ଗର ବିକାଶ ପାଇଁ କାମ କରିଆସିଛି। ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା, ବିଦ୍ୟୁତ୍ କିମ୍ବା କୃଷି ପ୍ରତ୍ୟେକ କ୍ଷେତ୍ରରେ କାମ କରାଯାଇଛି। ବିହାରରେ ସମ୍ରାଟ ରାଜ। ବିହାର ରାଜନୀତିରେ ବଡ଼ ପରିବର୍ତ୍ତନ। ମୁଖ୍ୟମନ୍ତ୍ରୀ ଭାବରେ ସମ୍ରାଟ ଚୌଧୁରୀଙ୍କ ନାମ ନିଶ୍ଚିତ ହୋଇଛି। ଘୋଷଣା ପରେ ସମ୍ରାଟଙ୍କ ଜନ୍ମଭୂମି ଲଖନପୁରରେ ଉତ୍ସବ ଉଷ୍ମତାରେ ପହଞ୍ଚିଛି। ଗ୍ରାମବାସୀମାନେ ଏବେଠାରୁ ଉତ୍ସାହ ମନେଇଲେଣି। ସମ୍ରାଟଙ୍କ ପିଲାବେଳର ସାଙ୍ଗ କହିଛନ୍ତି, ଗାଁରେ କେବଳ ଗୋଟିଏ ମାଦ୍ରାସା ଥିଲା, ଯେଉଁଠାରେ ସମସ୍ତ ସମ୍ପ୍ରଦାୟର ପିଲାମାନେ ଏକାଠି ପାଠ ପଢୁଥିଲେ। ସମ୍ରାଟ ଚୌଧୁରୀ ଏହି ମଦ୍ରାସାରେ ତାଙ୍କର ପ୍ରାରମ୍ଭିକ ଶିକ୍ଷା ପାଇଥିଲେ, ଯେଉଁଠାରେ ତିନୋଟି ଭାଷା ହିନ୍ଦୀ, ଉର୍ଦ୍ଦୁ ଏବଂ ସଂସ୍କୃତ ଶିକ୍ଷା ଦିଆଯାଉଥିଲା। ଏବେ ନଜର ପକାଇବା ସମ୍ରାଟଙ୍କ ପାଖରେ କ'ଣ ରହିଛି ଚ୍ୟାଲେଞ୍ଜ। ସମ୍ରାଟ ଚୌଧୁରୀ ମୁଖ୍ୟମନ୍ତ୍ରୀ ହେବା ପରେ ବିହାରରେ ବିଜେପି ପ୍ରଭାବ ମଜବୁତ ହେବ। ସମ୍ରାଟ ଚୌଧୁରୀ କୁଶୱାହା ଓବିସି ସମ୍ପ୍ରଦାୟର ଜଣେ ଶକ୍ତିଶାଳୀ ନେତା। ପଛୁଆ ବର୍ଗର ଭୋଟରଙ୍କ ମଧ୍ୟରେ ବିଜେପି ନିଜର ଆଧାର ବଢ଼ାଇବାକୁ ଲକ୍ଷ୍ୟ ରଖିଛି। ନୀତିଶ ରାଜ୍ୟସଭା ଯିବା ପରେ ବିହାରରେ ଜେଡିୟୁର ପ୍ରଭାବ କିଛିଟା କମିପାରେ। ସମ୍ରାଟ ଚୌଧୁରୀ ନିଜର ଆକ୍ରମଣାତ୍ମକ ଶୈଳୀ ପାଇଁ ଜଣାଶୁଣା। ଅନୁପ୍ରବେଶକାରୀ ପ୍ରସଙ୍ଗରେ ଅଧିକ କଠୋର ପଦକ୍ଷେପ ନେଇପାରନ୍ତି। ବିହାରରେ ବିଜେପି ଏବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଚେଷ୍ଟା କରୁଛି। ସମ୍ରାଟଙ୍କ ନେତୃତ୍ୱରେ ଦଳ ଏବେ ଆଞ୍ଚଳିକ ଦଳଗୁଡ଼ିକ ଉପରେ ନିର୍ଭରଶୀଳତା କମାଇବାକୁ ରଣନୀତି। Bureau report, Kanak news.